Welcome again. ଚାଲନ୍ତୁ ଆରମ୍ଭ କରିବା। ଜନ୍ମଭୂମି, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ପ୍ରବନ୍ଧ ମାନସରୁ ଆନିତ ଯେଉଁ ଚାପ୍ଟର, ସାହିତ୍ୟ ସିନ୍ଧୁର ଆମର ଯେଉଁ ଚାପ୍ଟର ଅଛି ଜନ୍ମଭୂମି, ତାର କିଛି ପାରାଗ୍ରାଫ ମୁଁ ଅଲରେଡ଼ି ଭିଡ଼ିଓ ସାରି ଦେଇଛି। ଆଜି ଆଉ ଗୋଟେ ପାରାଗ୍ରାଫ ଆରମ୍ଭ କରିବା। ଏହିପରି ଶ୍ରେଣୀରେ ଗ୍ରାମବାସୀଙ୍କ ମନରେ ମୋର ଆଉ ସ୍ଥାନ ନାହିଁ। ଏମାନଙ୍କ କର୍ମ ଯୋଜନାରେ ମଧ୍ୟ ସ୍ଥାନ ପାଇବା ସମ୍ଭବ ନୁହେଁ। ସ୍ୱାର୍ଥର ବିଭେଦ ସତ୍ତ୍ୱେ କର୍ମ କ୍ଲେଶ ମଧ୍ୟରେ ଗ୍ରାମବାସୀଙ୍କ ଭିତରେ ଅନ୍ୟ ଏକ ପ୍ରକାର ପରିବାରବାଦ ଆପେ ଆପେ ଜାତ ହୋଇଥାଏ। ନିଦାଘର ନିରାଟକ ଝାଞ୍ଜିରେ ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ଏମାନେ ସମସ୍ତେ ନୂଆ ମେଘକୁ ଚାହିଁ ରହନ୍ତି। ଜ୍ୟେଷ୍ଠର ଶେଷ ବେଳକୁ ସ୍ତୂପୀକୃତ ମେଘ ଘନଶ୍ୟାମ ଘର ଗିରିରାଜିର ମସ୍ତକରୁ ଧୀରେ ଧୀରେ ଅଗଣିତ ଶାଳତରୁ ଉପରକୁ ଆନତ ହୋଇ ଆସେ ଓ ଗର୍ଜନ ତର୍ଜନର ଦିଗନ୍ତ କମ୍ପାଇ ବାରିପାତରେ ପଲ୍ଲୀଭୂମିକୁ ସିକ୍ତ କରିଥାଏ। ଓଦା ବା ସିକ୍ତ ଭୂମିରେ ସୁଗନ୍ଧ ଓ ବନ୍ୟଜନ୍ତୁ ବା ଜୁଇଫୁଲ ପରିମଳର ରଜ ପର୍ବର ଆରମ୍ଭ ହୁଏ। ଉଦ୍ବେଳ ମନରେ ଗ୍ରାମବାସୀମାନେ ଦୋଳି ଖେଳରେ ରତ ହୋଇ ଉଠନ୍ତି। ମହାସମାରୋହରେ ରଜ ପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସି ପଡ଼େ। କ୍ଳାନ୍ତ, ସିକ୍ତ ଓ ଧାରାହତ ଶ୍ରମଜୀବୀମାନଙ୍କ ସମବେତ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହୋଇଉଠେ ଓ ହେମନ୍ତର ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ ଗ୍ରାମ ଭୂମି ପୂର୍ଣ୍ଣ ହୋଇଯାଇଥାଏ। ଗ୍ରାମର ଏହି ଯେ ଶୃଙ୍ଖଳିତ କର୍ମ ଯୋଜନା ଅଛି, ସେଥିମଧ୍ୟରେ ମୋର ସ୍ଥାନ ନାହିଁ। ଲେଖକ ଯେଉଁ ଗ୍ରାମ ଜୀବନର ତାଙ୍କର ଯେଉଁ, ମୁଁ ଅଲରେଡ଼ି ଆର ଭିଡ଼ିଓରେ କହିସାରିଛି କି ଗ୍ରାମବାସୀମାନଙ୍କ ଭିତରେ କେମିତି ଏକ ପରିବାରବାଦ ବଢ଼ିଥାଏ, ଆଉ ଗ୍ରାମବାସୀ ଯେମିତି ଆମେ ଗାଁରେ ପ୍ରାକୃତିକ ଦୃଶ୍ୟ କେମିତି ଥାଏ ରଜ ପର୍ବରେ। ରଜ ପର୍ବ ଆସିବା ପୂର୍ବରୁ ଖରା ବହୁତ ବି ହେଉଥାଏ। ରଜରେ ଆସେ, ରଜରେ କ'ଣ କ'ଣ ହୁଏ, ରଜର ଲୋକ କେମିତି ଯେଉଁ ଭୂଇଁ ଦହନ ଦିନ କେମିତି ଆମର କୃଷକମାନେ ହଳ କରିଯାଆନ୍ତି, ସେଇ ଯେଉଁ ଜିନିଷ ଗୁଡ଼ିକ, ସେଇ ଯେଉଁ ଦୃଶ୍ୟ ଗୁଡ଼ିକ ଲେଖକ ଏଥିରେ ତାଙ୍କ ଭାବନା ପ୍ରକାଶ କରିଛନ୍ତି। ଯେମିତିକି ବର୍ଷା କେମିତି ଆସେ, ଘନଶ୍ୟାମ ମାନେ କଳା ମେଘ କେମିତି ଆକାଶରେ ଢାଙ୍କି ଦେଇଥାଏ ବର୍ଷା ଋତୁ ଆସିଲେ, ଏବଂ ମନ ଇଚ୍ଛା କେମିତି ସେ ବାରି ମାନେ ବର୍ଷା ହେଇଯାଏ, ତାପରେ ପଲ୍ଲୀଭୂମି କେମିତି ଓଦା ହେଇଯାଏ, ତ ସେଇ ସିକ୍ତ ଓଦା ଭୂମିର ଯେଉଁ ମାଟି, ପହିଲି ମାଟିର ଯେଉଁ ବାସ୍ନା, ସେଇଟାର କେତେ ସୁନ୍ଦର ବାସ୍ନା, ଯିଏ ଆକ୍ଚୁଆଲି ଯାହାକୁ ଭଲ ଲାଗେ ସେ ହିଁ ଅନୁଭବ କରିପାରେ। ହୃଦୟ ଗଦଗଦ ହେଇଯିବା ଭଳି ବାସ୍ନା। ତାପରେ ଯେଉଁ ବଣରେ ଯେଉଁ ବର୍ଷା ଆସିଲା ପରେ ବଣରେ ଯେଉଁ ମଲ୍ଲି ଫୁଲ ଫୁଟେ, ସେଇ ମଲ୍ଲି ଫୁଲର ଯେଉଁ ବାସ୍ନା, ସେଥିରେ ରଜ ପର୍ବର ଆରମ୍ଭ ହୋଇଥାଏ। ତାପରେ ଗ୍ରାମବାସୀମାନେ କ'ଣ ରଜରେ ଦୋଳି ଖେଳନ୍ତି, ପିଠାପଣା କରନ୍ତି। ମହାସମାରୋହରେ ରଜ ପର୍ବ ଶେଷ ହେଲା ପରେ ବାସ୍ତବତା ଆସେ। ବାସ୍ତବତା କ'ଣ? କଠିନ ପରିଶ୍ରମ, କ୍ଳାୟ କେଶ, ଦେହ ଦୁଃଖକୁ ଭୁଲିକରି ଯେଉଁ କୃଷକ ଭାଇ ସମସ୍ତେ ଲାଗି ପଡ଼ନ୍ତି ଧରଣୀ ଗର୍ଭରେ ଧାନ ଉପୁଜାଇବା ପାଇଁ, ଶସ୍ୟ ତାକୁ ଶସ୍ୟ ସମ୍ବଳା କରିବା ପାଇଁ, ସେଇ ଯେଉଁ ଦୁଃଖ କଷ୍ଟଟା ଅନୁଭବ କୃଷକ ଭାଇ ଯେଉଁ କରେ, ସେଇଟା ଆମେମାନେ ଅନୁଭବ କରିପାରିବା ନାହିଁ। ଲେଖକ ସେଟାକୁ ଭାବନାରେ ପ୍ରକାଶ କରିଛନ୍ତି। ଏବଂ ଶେଷରେ ତାକୁ କ'ଣ ମିଳେ? ସେଇଟା ହେମନ୍ତରେ, ହେମନ୍ତ ଋତୁରେ ସେଇ ଯେଉଁ ଅମଳ, ଧାନ ଅମଳ ଯେ ତାକୁ କରେ, ସେଇ କଷ୍ଟ କରିଥାଏ, ତାର ଫଳ ମିଳେ, ଯାହା ସେ ଲଗେଇଥିଲା ତାର ଫଳଟା ମିଳେ। ଗ୍ରାମର ଏକ ଶୃଙ୍ଖଳିତ କର୍ମ ଯୋଜନା ଅଛି, ସେଥିମଧ୍ୟରେ ଲେଖକଙ୍କର ସ୍ଥାନ ନାହିଁ ବୋଲି ସେ କହୁଛନ୍ତି। ଗ୍ରୀଷ୍ମ, ତାପରେ ଅଛି ଗ୍ରୀଷ୍ମର ଝାଞ୍ଜିରେ, ବର୍ଷାର ଝଡ଼ରେ ବା ହେମନ୍ତର ଶୀତରେ ଏହି କର୍ମ ଯୋଜନାର କୌଣସି ସ୍ଥାନରେ ଅଂଶ ନେବା ପାଇଁ ମୋର ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ ନୈତିକ ଶକ୍ତିର ଅଭାବ ରହିଛି। ଏଣୁ ମୁଁ ମୋର ଜନ୍ମଭୂମିର ଖାଲି ମନରୁ ନୁହେଁ, କର୍ମରୁ ମଧ୍ୟ ବିଚ୍ୟୁତ ହୋଇପଡ଼ିଛି। ଗ୍ରାମରେ ଏକ ଶୃଙ୍ଖଳିତ କର୍ମଜୀବନ ଅଛି, ଲେଖକ ଏଠି ଯେମିତି କହିଛନ୍ତି, ସେଥିମଧ୍ୟରେ ଲେଖକଙ୍କର ସ୍ଥାନ ନାହିଁ। ଗ୍ରୀଷ୍ମର ଝାଞ୍ଜିରେ, ବର୍ଷାର ଝଡ଼ରେ ବା ହେମନ୍ତର ଶୀତରେ ଏଇ ଯେଉଁ କର୍ମ ଯୋଜନାରେ କୌଣସି ସ୍ଥାନରେ ଅଂଶ ନେବା, ଭାଗ ନେବା ପାଇଁ ଲେଖକଙ୍କର ଯେଉଁ ଶାରୀରିକ ଭୌତିକ ସେ ଥିଲେ ବି ତାଙ୍କୁ ଯେଉଁ ନୈତିକଟା ତାଙ୍କର ଯେଉଁ ସେ ଜନ୍ମଭୂମିରୁ ତାଙ୍କୁ ନୈତିକ ସାହସ ତାଙ୍କ ପାଖେ ନାହିଁ। ତେଣୁକରି ସେ ତାଙ୍କ ଜନ୍ମଭୂମିରୁ ସେ ବିଚ୍ୟୁତ ବା ଅଲଗା ହୋଇପଡ଼ିଛନ୍ତି। ମନୁଷ୍ୟ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ। ସେ ବହୁ ପରିମାଣରେ ଗତାନୁଗତିକର ଦାସ। ଆଭିଜାତ୍ୟର ଚିହ୍ନ ବୋଲି ବିବେଚିତ ନିରର୍ଥକ ନେକଟାଇକୁ ମଧ୍ୟ ସେ ଛାଡ଼େ ନାହିଁ। କାୟ କ୍ଲେଶ ନ ସହିବା ଯଦି ଆଭିଜାତ୍ୟର ଚିହ୍ନ, ତାହେଲେ ଏପରି ଅର୍ଥପୂର୍ଣ୍ଣ ଆଭିଜାତ୍ୟକୁ ଚିହ୍ନକୁ କିଏ ବା ଛାଡ଼ିବ କାହିଁକି? ସମସ୍ତ ଶିକ୍ଷିତ କାୟକ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି, କିନ୍ତୁ ସମସ୍ତ ଶିକ୍ଷିତ ଆଭିଜାତ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ। ଆଭିଜାତ୍ୟ ଛାଡ଼ିବା ସମ୍ଭବ ନୁହେଁ, ଏଣୁ ଶାରୀରିକ ଶ୍ରମ ଛାଡ଼ିବା ହିଁ ସମ୍ଭବ ହୋଇଥାଏ। ତା ଛଡ଼ା କୌଣସି ବ୍ୟକ୍ତିର ଦୈନିକ ଆୟ 5 ଅଣା ବା 50 ଲକ୍ଷ ଟଙ୍କା ହୋଇପାରେ, ସେଥିପାଇଁ ଆଇନର ବାଧା ନାହିଁ କିମ୍ବା ଧର୍ମ ବା ସମାଜର ନିନ୍ଦା ନାହିଁ। ବରଞ୍ଚ ମାନବର ସମସ୍ତ ନୀତିକୁ ପଦରେ ଦଳି ଦେଇ ଊର୍ଦ୍ଧ୍ୱ ଶ୍ୱାସରେ ଧାଇଁ ସେ ଯେତେ ବେଶୀ ଏ ଦୀର୍ଘ ବ୍ୟବଧାନକୁ କମ୍ କରିପାରେ, ସେ ସେତେ ବେଶୀ ଜୀବନ ଯୁଦ୍ଧରେ ଦିଗ୍ବିଜୟ ବୀର ବୋଲି ପରିଚିତ ହୁଏ, ସେତେ ବେଶୀ ଆଦର ଓ ପ୍ରଶଂସାର ପାତ୍ର ହୁଏ। ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ ନ ହୋଇ ଖାଲି ଶାରୀରିକ ଶ୍ରମରେ ଏହି ଦୀର୍ଘ ବ୍ୟବଧାନକୁ କିଞ୍ଚିତ ମାତ୍ର କମ୍ କରିବା ସମ୍ଭବ ନୁହେଁ। ଲେଖକଙ୍କ ମତରେ ମନୁଷ୍ୟ କେବଳ ଯୁକ୍ତିବାଦୀ ନୁହେଁ, ସେ ଗତାନୁଗତିକର ମଧ୍ୟ ଦାସ। ତେଣୁ ସେ ଆଭିଜାତ୍ୟର ଅଭିମାନ ନେଇ କେବଳ ଗର୍ବ କରିବା ଉଚିତ ନୁହେଁ। ଏହାଦ୍ୱାରା ପଲ୍ଲୀ ଜନନୀ ତାର ଶିକ୍ଷିତ ସନ୍ତାନକୁ ହରେଇଦେବ। ଯେମିତିକି ଆଜିକାଲିକା ଶିକ୍ଷିତ ସମାଜ, ଆଉ ଟିକେ ମୁଁ ଏଲାବୋରେଟ୍ କରିଦେଉଛି। ଯେମିତି ଶିକ୍ଷିତ ସମାଜ ପାଠଶାଠ ଦୁଇ ଅକ୍ଷର ପଢ଼ିଦେଲା ପରେ ସେମାନେ କ୍ଷେତରେ କାମ କରିବାକୁ ତାଙ୍କର ଗୋଟେ ନିଜକୁ ଲାଜ ଲାଗେ। ତାଙ୍କୁ ଭାବନ୍ତି ତାଙ୍କର ସେ ସମ୍ମାନ ହାନି ହେବ। ପାଠ ପଢ଼ିଦେଲା ଦୁଇ ଅକ୍ଷର ଯେ ବାପା ସାଙ୍ଗରେ ସେ ଆଉ ଯଦି ଗୋଟେ କୃଷକର, ଗୋଟେ ଚାଷୀ ଭାଇର ପୁଅଟେ ପାଠଶାଠ ପଢ଼ିକି ଆଉ ଆସି କ୍ଷେତରେ କାମ କଲା, ସେଇଟା ତାକୁ ଲାଗିବ କି ଏଇଟା ମୋର ଅପମାନ ହେଉଛି। ସେଇଟା ମୁଁ ପାଠ ପଢ଼ିଛି, ଶିକ୍ଷିତ ହେଇଛି, ମୋର ଅଭିଜାତ, ମୋର ଏଇଟା ଆଭିଜାତ୍ୟ ପରମ୍ପରା। ମୁଁ ଏସବୁ ଯଦି ଯାଇକି କ୍ଷେତରେ କାମ କରିବି, ତାହେଲେ ମୋର ସମ୍ମାନ ହାନି ହେବ। ତାପରେ ଲୋକଙ୍କର ଦରମା ବିଷୟରେ ବି ଆଲୋଚନା କରିଛନ୍ତି। ଜଣେ 50, ଯାହାର ପଇସା ରୋଜଗାର 50 ଟଙ୍କା କି 50 ଅଣା ବି ହେଇପାରେ, ଆଉ 50 ଲକ୍ଷ ଟଙ୍କା ବି ହେଇପାରେ। ଏଥିରେ ସରକାର କିଛି କହିପାରିବନି, ଲ ବି ନାହିଁ ତାକୁ ବନ୍ଦ କରିବା ପାଇଁ। କିନ୍ତୁ ମାନବ ତାର ସେଇ ଯେଉଁ ଲୋଭ ଆଉ ଯେଉଁ ଆଗକୁ ବଢ଼ିବାର ଯେଉଁ ପ୍ରୟାସ, ସେସବୁ ସେ କ'ଣ କରେ, ତାର ସମସ୍ତ ନୀତିକୁ, ତାର ଯେଉଁ ମୂଲ୍ୟ ନୀତି ଏସବୁ ଯେଉଁ ଥାଏ, ତାକୁ ସେ ପାଦ ତଳେ ଦଳି ଦେଇ ଦୌଡ଼ି ଦୌଡ଼ିକି ସେଇଟା ସେ ପହଞ୍ଚିବାକୁ ସେ ଉପର ପାହାଚ ସିଢ଼ି ଷ୍ଟେପ୍ ଯେଉଁ ଆମର ଅଛି, ଉଚ୍ଚାଭିଳାଷର ଯେଉଁ ସିଢ଼ି ଯେଉଁ ଅଛି, ସେ ଶୀର୍ଷରେ ପହଞ୍ଚିବାର ଯେଉଁ ସିଢ଼ି, ସେ ସିଢ଼ିକୁ ସେ ଜମ୍ପ କରି କରି ବା ଦୌଡ଼ି ଦୌଡ଼ିକି ଯାଇକି ପହଞ୍ଚିବାକୁ ଚେଷ୍ଟା କରେ। ସେଥିରେ ସମସ୍ତେ ସବୁ ନୀତି, ମାନବିକତା, ଆତ୍ମୀୟତା ସବୁ ସେ ବଳି ଦେଇକି, ପାଦରେ ଦଳି ଦେଇକି ଚାଲିଯାଏ। ଯଦି ଏବଂ ସେ ଯେତେ ଉପରୁ ଉପରକୁ ଯାଏ, ଆମେ ଯେତେ ବଡ଼ ବଡ଼ ପୋଷ୍ଟକୁ ଯିବା, ସେତେ ଆମକୁ ଲୋକ ଚିହ୍ନିବେ, ସେତେ ସେ ବେଶୀ ପ୍ରଶଂସା ଓ ଆଦରର ପାତ୍ର ହୋଇଥାଏ। ଏହିସବୁ କାରଣରୁ ବହୁ ପଲ୍ଲୀ ଜନନୀ ଆଜି ସେମାନଙ୍କର ଶିକ୍ଷିତ ସନ୍ତାନକୁ ହରାଇ ବସିଛନ୍ତି। ଅର୍ଥ ବଳରେ ହେଉ, ଭାଗ୍ୟ ବଳରେ ହେଉ ବା ଅଧ୍ୟବସାୟ ବଳରେ ହେଉ, ଯେଉଁମାନେ ଶିକ୍ଷିତ ରୂପେ ଉଦୀୟମାନ ହୁଅନ୍ତି, ସେମାନଙ୍କ ସମ୍ବନ୍ଧରେ ପଲ୍ଲୀ ଗ୍ରାମରେ ବହୁ କଳ୍ପନା ଜଳ୍ପନା ଚାଲେ। ବିଦ୍ୟାର୍ଥୀ ଜୀବନରେ ସେମାନେ ପିତାମାତାଙ୍କ ଆଶା ଭରସାର ସ୍ଥଳ ହୋଇ, ଗ୍ରାମ ବୃଦ୍ଧମାନଙ୍କ ପ୍ରଶଂସାର ଦୃଷ୍ଟାନ୍ତ ହୋଇ ଗ୍ରାମଭୂମି ଖଣ୍ଡନ କରିଛନ୍ତି। କିନ୍ତୁ କିଛି ସମୟ ଆସେ ଯେତେବେଳେ କି ଗ୍ରାମବାସୀମାନେ ସେମାନଙ୍କୁ ଦେଖିବାର ସୁଦ୍ଧା ସୁବିଧା ପାଆନ୍ତି ନାହିଁ। କୃଷ୍ଣ 3 ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲିଗଲା ପରି ସେମାନେ ସବୁଦିନ ପାଇଁ ଗ୍ରାମବାସୀ ଗ୍ରାମଭୂମି ଛାଡ଼ି ଚାଲିଯାଆନ୍ତି। ପଲ୍ଲୀ ଗାଁରେ ଯେମିତି ଶିକ୍ଷିତ କିଏ ହେଇଗଲେ, ଗାଁର ଯଦି ଛୁଆମାନେ ଭଲ ପାଠ ପଢ଼ୁଛନ୍ତି, ତ ସମସ୍ତଙ୍କର ଆଶା ବଢ଼ିଯାଏ, ଇ ଛୁଆ ଭଲ ପଢ଼ୁଛି, ଭଲ ଚାକିରି ବାକିରି କରିବ, ଆମ ଗାଁର ନାଁ ରଖିବ, ବାପା ମାଆଙ୍କର ନାଁ ରଖିବ। ପଲ୍ଲୀ ଜନନୀ ଶିକ୍ଷିତ ଉଦୀୟମାନ ତାଙ୍କର ଯେଉଁ ଗାଁର ମାଆ ମାନେ ତାଙ୍କ ଛୁଆମାନଙ୍କ ପାଇଁ ବହୁତ ଭରସା ରଖିଥାନ୍ତି ସେମାନେ। କିନ୍ତୁ ସେମାନେ କ'ଣ କରନ୍ତି? ଶିକ୍ଷିତ ହେଇଗଲା ପରେ, ଚାକିରି ବାକିରି ଭଲ ପାଇଲା ପରେ, ବଡ଼ ପୋଷ୍ଟରେ ରହିଲା ପରେ ସେମାନେ ଆଉ ଗାଁକୁ ଫେରିକି ଆସନ୍ତି ନାହିଁ। ଗାଁ ମାଟି ତାଙ୍କୁ ଗନ୍ଧାଏ, ଗାଁ ମାଟିରେ ସେମାନେ ପାଦ ଦେବା ପାଇଁ ତାଙ୍କୁ କାଦୁଅ ହେଇଯାଏ। ଏଇ ଯେଉଁ ଭାବନା ଆମେ ବହୁତ ସାରା ମୁଭି ଫିଲ୍ମରେ ବି ଦେଖିଛନ୍ତି ଏମିତି ସବୁର ଏକ୍ଜାମ୍ପଲ୍। ତ ସେଇଭଳିଆ ଏଇଠି କୃଷ୍ଣଙ୍କର ବି ଏକ୍ଜାମ୍ପଲ୍ ଦିଆହେଇଛି ବା ଉଦାହରଣ ଦିଆହେଇଛି। କୃଷ୍ଣ ଯେମିତି ବିଶ୍ୱାସଘାତ କରି କରି ମଥୁରା, ବୃନ୍ଦାବନ ଛାଡ଼ିକରି ମଥୁରା ଚାଲିଗଲେ, ସେଇଭଳି ଅବସ୍ଥା, ଯେଉଁ ଅବସ୍ଥା ଗୋପ ନନ୍ଦ ଯଶୋଦାମାନଙ୍କର ହେଇଥିଲା, ସେଇ ଅବସ୍ଥା ପଲ୍ଲୀ ଜନନୀମାନଙ୍କର ବି ହୋଇଥାଏ। ଆଜି ପାଇଁ ଏତିକି। ନେକ୍ସଟ ପାରାଗ୍ରାଫ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବା। Bye, stay tune.